କ୍ରୀତଦାସ ନା ଲୋକମାନଙ୍କର ସେବକ? କାହିଁକି ନା ଯଦି ଦେଖିବା ଚମେଲି ଓଝା କଥା ଦେଖିବା, ଚମେଲି ଓଝାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଯାଇଛି, ଯେଉଁଭଳି ସେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, ତାପରେ ମଧ୍ୟ ତାଙ୍କ ବାପା ମା କେହି ଜାଣିନାହାନ୍ତି କୋଉଆଡ଼େ ଗଲେ, କଣ କଲେ, ହସ୍ପିଟାଲରୁ ତାଙ୍କୁ ଡାଇରେକ୍ଟ ନେଇ କୋଉଠୁ ପଳେଇଗଲେ। କେତେ ଦୂର ଠିକ ସାର୍?
ଘଟଣାର ସୂତ୍ରପାତ ହେଇଥିଲା ମାସେ ତଳେ। ଆର୍ଆଇ ଆଉ ତହସିଲଦାର, ଆଡିସନାଲ ତହସିଲଦାର ଆସିଥିଲେ। କିଛି ରାସ୍ତା କଡ଼ରେ ଥିବା ସରକାରୀ ଜାଗାରେ ଯେଉଁ ଦୋକାନ ଗୁଡ଼ାକ ହେଇଛି ତାଙ୍କର ସେ ଛକରେ, ସେ ପଞ୍ଚାୟତ ପାଖରେ, ତାକୁ ଭାଙ୍ଗିବାକୁ ଆସିଥିଲେ। ସେ କିନ୍ତୁ ଗୋଟିଏ ଦୋକାନ ଭାଙ୍ଗିବାକୁ ଆସିଥିଲେ। ସେ ଦୋକାନ ସାଙ୍ଗରେ ସେ ଆର୍ଆଇର ପଡ଼ୁନଥିଲା ବି। ଆଚ୍ଛା, ଇଏ ଚାମେଲି ଓଝା ଯେହେତୁ ଜନପ୍ରତିନିଧି, ଜଣେ ଜେଡିନେଟେଡ ସରପଞ୍ଚ, ସେ ଏ କଥାକୁ ବିରୋଧ କରିଥିଲେ ଯେ ଯଦି ଭାଙ୍ଗିବ ଗୋଟେ ଦୋକାନ କାହିଁ, ସମସ୍ତଙ୍କ ଦୋକାନ ଭାଙ୍ଗିବ, ସମସ୍ତଙ୍କ ଦୋକାନ ସରକାରୀ ଜାଗାରେ ଅଛି। ସେଇଠୁ ଆରମ୍ଭ ହେଇଥିଲା ଘଟଣାର ସୂତ୍ରପାତ। ସିଏ ରାଗ ରଖିକିରି ସେ ସେଇଠୁ ଆରମ୍ଭ କରିଥିଲେ। ବିଡିଓ ତାଙ୍କୁ ସବୁ ବିଭିନ୍ନ ପ୍ରକାର ତାଙ୍କର ପ୍ରୋଜେକ୍ଟ, ଯୋଉ ତାଙ୍କ ପଞ୍ଚାୟତର ଯୋଉ ଡେଭଲପମେଣ୍ଟ କାମ ଚାଲିଛି, ସବୁଥିରେ ବିଡିଓ ତାଙ୍କୁ ସପୋର୍ଟ କରୁନଥିଲେ, ସବୁଥିରେ ବିରୋଧ କରୁଥିଲେ। ଏବଂ କୋଉ ଆଧାରରେ ବିଡିଓ କଣ ମାନେ ସେ ଯୋଉ ମିଟିଂରେ, ଯୋଉ ତାଙ୍କ ମିଟିଂରେ କଣ ଗଣ୍ଡଗୋଳ ହେଲା, ସେ ଯୋଉ ମିଟିଂ ଚାଲିଥିଲା ବ୍ଲକ ଅଫିସରେ, ଏବଂ ସେ ମିଟିଂର କଣ ସୂତ୍ରପାତ ହେଲା ଯେ ବିଡିଓ କଣ ଲେଖିକିରି ଦେଲେ ଏଫଆଇଆରରେ, ଆସି ବିଡିଓ ଏ ଯୋଉ ପୋଲିସ ତାଙ୍କୁ ଆରେଷ୍ଟ କରି ନେଇଗଲା। ଯଦି ଆରେଷ୍ଟ କରିକି ନେଲ, ବିଡିଓ କଣ ଲେଖିକି ଦେଇଛନ୍ତି ଏଫଆଇଆର, ସେଟା କାହିଁକି ପରିପ୍ରକାଶ କରାହଉନି? ଯେତେବେଳେ କେହି ପରିପ୍ରକାଶ କଲେଣି କି? ବିଡିଓ ଯୋଉଟା ଲେଖିକି ଦେଇଛନ୍ତି ଏଫଆଇଆର, ସେଟା କେହି ପରିପ୍ରକାଶ କରୁନାହାନ୍ତି। ପୋଲିସ ବାଲା କାହିଁକି କହୁନାହାନ୍ତି ଏଇଟା ଲେଖିକି ଏଇ ହଉଛି ତାଙ୍କ ନାଁରେ କମ୍ପ୍ଲେନ? କମ୍ପ୍ଲେନଟାକୁ ବିଡିଓ ଏତେବେଳେ ଯାକେ ଦଉନାହାନ୍ତି। ଆଚ୍ଛା, ବିଡିଓ ବି ଲୁଚିଛନ୍ତି, ବିଡିଓ ବାହାରୁନାହାନ୍ତି ବାହାରକୁ। ତମେ ତାକୁ ନେଇକିରି ଗଲ, ତାକୁ ମାଡ଼ ମାରିଲ। ଯଦି ତାକୁ ନେଇକିରି ମେଡିକାଲରେ ପକେଇଲ ମାଡ଼ ମାରିକିରି, ତ ସୁସ୍ଥ ହେଇନଥିଲା, ତାକୁ ପୁଣି ନେଇକି ଗଲ, ଟେକିକିରି କେମିତି ନେଇଗଲ? କୋଉ ନିଲଜ ମୁହଁରେ ନିର୍ଲଜତା ଦେଖେଇଲ? ପ୍ରଶାସନ କଣ ଏତେ ଦୁର୍ବଳ ହେଇଗଲାଣି ଆମର ଓଡ଼ିଶା ପ୍ରଶାସନ? ଏଠି କଣ ମାନେ ବ୍ରିଟିଶ ଶାସନ ଚାଲିଛି? ଭାରତ କଣ ପରାଧୀନ ଅଛି? ପରାଧୀନ ଭାରତରେ ବ୍ରିଟିଶ ମାନେ ଏମିତି କରୁନଥିଲେ ନାରୀ ପ୍ରତି, ନାରୀ ପ୍ରତି ଏମିତି କରୁନଥିଲେ। ଗୋଟେ ନାରୀ, ଗୋଟେ ଜନପ୍ରତିନିଧି, ଜଣେ ସଂଗ୍ରାମୀ ଝିଅ ସେ, ତମେ ତାକୁ ନେଇକିରି ପୁଣି ତାକୁ ଟେକିକି ନଉଛ ଜେଲକୁ, ପୁଣି ଜେଲରୁ ତାକୁ ଆଣୁଛ ଏଠିକି ମେଡିକାଲକୁ। ଲୋକ ଜେଲରୁ ଅସୁସ୍ଥ ହେଇକିରି ମେଡିକାଲ ଆସନ୍ତି, ସୁସ୍ଥ ହେଇକିରି ଯାଆନ୍ତି ପୁଣି ଥରେ ଜେଲକୁ। ସେ ଅସୁସ୍ଥତା ଭିତରେ ତାକୁ ଟେକିକି ନଉଛ, ଟେକିକି ଆଣୁଛ, ଇଏ କଣ? ଓଡ଼ିଶାର କଣ ସରକାର ନାହିଁ? ଆଉ ମୁଖ୍ୟମନ୍ତ୍ରୀ ପାର୍ଲା ବାଲା ମୁଖ୍ୟମନ୍ତ୍ରୀ ଲୋକ କହୁଛନ୍ତି, କଣ ତାଙ୍କ ଡିପାର୍ଟମେଣ୍ଟରେ ଏଇଆ ଚାଲୁଛି?
ସାର୍, ଯଦି ଦେଖିବା ପୋଲିସ କାହିଁକି ଏଭଳି କାମ କରୁଛି, ଯାହାକି ଲୋକମାନଙ୍କ ପୋଲିସ ଉପରେ ଭରସା ତୁଟି ଯାଉଛି? ପୋଲିସ ସତରେ କଣ କ୍ରୀତଦାସ ସାଜି?
ଓଡ଼ିଶାରେ ସେଇଭଳିଆ କଣ୍ଡିସନକୁ ଆସିଯାଇଛନ୍ତି ଏବେ। ପୋଜିସନ ଏଇଟା ସେଇ ଏବେ ସେମିତି ହେଇଛି। ଯୋଉ ବାହାରୁ ଯୋଉ କମ୍ପାନୀ ମାନେ ଆସିଛନ୍ତି, ସେମାନେ ସବୁ କାମ କରୁଛନ୍ତି, ସେମାନେ ଯୋଉ ପଇସା ଦଉଛନ୍ତି, ସେମାନେ ସେ କମ୍ପାନୀ ମାନଙ୍କ ଲାଗି ଏବେ ସେ ପ୍ରଶାସନ କାମ କରୁଛି, ସାଧାରଣ ଲୋକଙ୍କ ପାଇଁ ପ୍ରଶାସନ କାମ କରୁନି। ଲୋକ ଏଟା ଫିଲ୍ କରିସାରିଲେଣି। ଏତେ କମ୍ପାନୀ ମାନେ ଆସିକିରି ସବୁ ମାନେ ପଇସା ଦେଇ ଦଉଛନ୍ତି ସେ ପ୍ରଶାସନକୁ, ବିଡିଓ ହଉ, ତହସିଲଦାର ହଉ, ପୋଲିସ ହଉ, ସେମାନେ ତାଙ୍କ କାମ କରୁଛନ୍ତି। ଯେମିତି ବ୍ରିଟିଶ ରାଜରେ କମ୍ପାନୀ ପାଇଁ କାମ ଚାଲୁଥିଲା ଏବଂ ଲୋକଙ୍କ ଉପରେ ଅତ୍ୟାଚାର ହଉଥିଲା, ଏବେ ସେଇଆ ପୁରା ଡିଟୋ ସେଇ ପୋଜିସନକୁ ଆସିଗଲାଣି ଓଡ଼ିଶା। ପ୍ରଶାସନ କମ୍ପାନୀ ମାନଙ୍କର, ସାଧାରଣ ଲୋକଙ୍କର ନୁହେଁ।